ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ତ ଆଜି ଦେଖିବା ଆମେ କମ୍ପ୍ୟୁଟରକୁ ଆମେ ଆଜି କଭରେଜ କରିବା। ତ 25ଟା କ୍ୱେଶ୍ଚିନ୍ ଅଛି। ଆପଣମାନେ କେତୋଟି କ୍ୱେଶ୍ଚିନ୍ କରିପାରୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏହା ଆପଣଙ୍କର OSSSC conduct କରୁଥିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର କମ୍ପ୍ୟୁଟର ବିଷୟରେ ଆମେ ଦେଖିବା। ତ ଆପଣମାନଙ୍କୁ RI, ଅମିନ, ARI ଆଗକୁ ଆସୁଥିବା ଏ ସମସ୍ତ ଏକ୍ଜାମ ପାଇଁ ଏହା ବହୁତ ବେନିଫିଟ ରହିବ। ତ ସମସ୍ତେ ଏ କ୍ଲାସକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ପ୍ରଥମେ ଡାଉନଲୋଡ କରନ୍ତୁ। ଡାଉନଲୋଡ କରିସାରିଲା ପରେ ସେଇ ଆପ୍କୁ ଓପେନ କରିବେ। ଓପେନ କରିସାରିଲା ପରେ ଦେଖିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍, ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ। ଦେଖିବେ ଫାର୍ଷ୍ଟ ପେଜରେ ଆସିବ। ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ଏଠି ତଳେ ଦେଖିବେ, ପୁରା ତଳେ ଆସିବ, ଜଏନ୍ ବୋଲି ଆସିବ। ଓକେ, ତ ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଆପଣ ଜଏନ୍ ହେଲେ ଆପଣମାନେ OSSSCର RI, ଅମିନ, SFS, ICDS supervisor, junior assistant, VAW ପାଇଁ ସମସ୍ତ ଆପଣ କ୍ଲାସ୍ ପାଇପାରିବେ ଏବଂ କ୍ଲାସ୍ ପରେ ଆପଣମାନେ PDF ମଧ୍ୟ ପାଇପାରିବେ। ତା ସହିତ ଆପଣ PDF କୁ ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ ଡେଲି ମଧ୍ୟ ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। ଯାହା ସବୁ ଇନଫର୍ମେସନ ଆସିଥାଏ, ତାହା ସବୁ ଆମର ଏଇ ଟେଲିଗ୍ରାମ ଗ୍ରୁପରେ ମିଳିବ। ଓକେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ଯେ ପ୍ରଥମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍କୁ ଆମେ। ଓକେ, ତ ପଢନ୍ତୁ, Which of the following is not an advantage of internet? ତ ଦେଖନ୍ତୁ, ଏଇ ଚାରିଟି ଅପସନ ଅଛି। ଏଇ ଚାରିଟି ଅପସନ ଭିତରୁ କେଉଁଟି ଇଣ୍ଟରନେଟର ସୁବିଧା ନୁହେଁ ବୋଲି କୁହାଯାଇଛି? ଇଣ୍ଟରନେଟ ସୁବିଧା ଦେଖନ୍ତୁ, ଏଣ୍ଟରଟେନମେଣ୍ଟର ସୁବିଧା ଅଛି, ଏଜୁକେସନର, ଅନଲାଇନ ସର୍ଭିସର ଅଛି, କିନ୍ତୁ ସ୍ପାମିଂର ନୁହଁ। ବୁଝିପାରିଲେ? ଅପସନ ନମ୍ବର ସି ହବ ରାଇଟ ଆନ୍ସର। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, the full form of UNIVAC. ତ ୟୁନିଭେକ୍ ର ଫୁଲ ଫର୍ମ କଣ? ୟୁନିଭେକ୍ ର ଫୁଲ ଫର୍ମ କଣ? Universal automatic computer. ଦେଖନ୍ତୁ, ଅପସନ ନମ୍ବର ଏ ରେ ଅଛି ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର। ତ ୟୁନିଭେକ୍ ର full form. Okay, option number A ହିଁ ରାଇଟ ଆନ୍ସର ହବ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ, Which shortcut key is used to switch between open application windows? ତ ଦେଖନ୍ତୁ, କୋଉ ସର୍ଟକଟ କି ଆମେ ବ୍ୟବହାର କରିବା ଯୋଉଟା କି ଆପ୍ଲିକେସନ ୱିଣ୍ଡୋକୁ ଆମେ ଓପେନ କରିବା ପାଇଁ କୋଉ ସୁଇଚକୁ ଆମେ ବ୍ୟବହାର କରିବା? ତ ଦେଖନ୍ତୁ, Alt plus tab ଆମେ ବ୍ୟବହାର କରିବା। Alt plus tab ଯଦି ଆମେ କ୍ଲିକ୍ କରିଦେବା ସାଙ୍ଗରେ, Alt ସହିତ tab ଯଦି ଆମେ ପ୍ରେସ୍ କରିବା, ତାହେଲେ ଆପ୍ଲିକେସନ ୱିଣ୍ଡୋଟା କଣ, ଓପେନ ଆପ୍ଲିକେସନ ୱିଣ୍ଡୋ କଣଟା ହବ? ତ ଦେଖନ୍ତୁ, ଖୋଲା ଆପ୍ଲିକେସନଟା ସୁଇଚ ମାନେ କଣ ମଧ୍ୟରେ ସୁଇଚ କରିବା ପାଇଁ କେଉଁ ସର୍ଟକଟ କି ବ୍ୟବହାର କରାଯାଏ ନା ଏଇ Alt plus tab ବ୍ୟବହାର କରାଯାଏ, ହେଲା। ତ ଦେଖନ୍ତୁ, ଏଇଟା ଓପେନ ପାଇଁ। କଣ ଓପେନ ପାଇଁ? ଯଦି ଆମେ ୱିଣ୍ଡୋକୁ ଯଦି ଆମେ ବନ୍ଦ ମାନେ କ୍ଲୋଜ କରିବାର ଅଛି, Alt plus F4, Alt plus F4 click କଲେ ଆପଣମାନଙ୍କର କଣ ହବ? ମାନେ ଏଇଟା କ୍ଲୋଜ ହେଇଯିବ। ବୁଝିପାରିଲେ? ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ।
ତ ଦେଖନ୍ତୁ, 4 number question, email stand for. ତ ଇମେଲ ର ଫୁଲ ଫର୍ମ କଣ? ଇମେଲ ର ଫୁଲ ଫର୍ମ କଣ ହବ? ଏଇଟା ଦେଖନ୍ତୁ, ଇଲେକ୍ଟ୍ରୋନିକ ମେଲ। କଣ ହବ? ଇଲେକ୍ଟ୍ରୋନିକ ମେଲ। ବୁଝିପାରିଲେ? ଇଲେକ୍ଟ୍ରୋନିକ ମେଲ ମନେ ରଖନ୍ତୁ, କଣ ହବ ନା ଇଲେକ୍ଟ୍ରୋନିକ ମେଲ। ସ୍ପେଲିଂ ମଧ୍ୟ ଦେଖନ୍ତୁ ଇଲେକ୍ଟ୍ରୋନିକ ମେଲର। ଓକେ, ତ ବୁଝିପାରିଲେ? ତ ଇଣ୍ଟରନେଟ କିଏ ବାହାର କରିଥିଲେ? ଇଣ୍ଟରନେଟ ବିଲ୍ ଚେପ୍ଟ। କିଏ? ବିଲ୍ ଚେପ୍ଟ। ମନେ ରଖନ୍ତୁ, ବିଲ୍ ଚେପ୍ଟ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, the shortcut key which cuts the selected text and puts in it on the clipboard. ତ ଦେଖନ୍ତୁ, ତ କୋଉ ସର୍ଟକଟ କି ଆମେ ବ୍ୟବହାର କରିବା ଯାହାକି ଆମେ କାଟିକି କ୍ଲିପବୋର୍ଡରେ ରଖିଥାଏ? ତ ଦେଖନ୍ତୁ, ଆମେ ଯୋଉଟା କପି କରୁଛେ, ଦେଖନ୍ତୁ, ଏଠି ଏକ୍ସ ଅଛି। ଓକେ, ଏହାକୁ ଆମେ କଣ କରୁଛେ? ଏଟା ଗୋଟେ ଲେଖା ଅଛି ଏକ୍ସ କୁ ଆମେ ଏହାକୁ କଟ୍ କରିବା, ହେଲା। କଟ୍ କରି ଗୋଟେ ଜାଗାରେ ଆମେ କଣ କରିବା? ଏଇ ଏ ଅଛି ଏଠି, ଏହାକୁ ଆମେ କଟ୍ କରିକି ଆମେ ଗୋଟେ ପେଷ୍ଟ କରିବା ଏଇ ଜାଗାରେ। ତ ଏଇଠି ନ ରହି କଣ ଏଇଠି ଆସିବ, ବୁଝିପାରିଲେ? ତ ଆମେ ଦେଖନ୍ତୁ କୋଉଟା ହବ? ଅପସନ ନମ୍ବର ଡି ହବ ଏଇଟା, କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ ମୁଁ ଟୋଟାଲ କହିଦଉଛି, ସବୁ ଏ ଟୁ ଜେଡ୍ କହିଦଉଛି, ଆପଣମାନେ ଲେଖିପାରିବେ। ଓକେ, ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏ ଯଦି ଆପଣ କ୍ଲିକ୍ କରିଦେବେ, କଣ୍ଟ୍ରୋଲ ସହିତ ଏ, ତାପରେ ସିଲେକ୍ଟେଡ ଅଲ୍, ଯାହା ସବୁ କାମ କରୁଥିବେ ସେଟା ସବୁ ସିଲେକ୍ଟ ହେଇଯିବ। ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ ବି ଯଦି ପ୍ରେସ୍ କରିବେ, ତାହେଲେ ବୋଲ୍ଡ ହବ। ବୋଲ୍ଡ ମାନେ ବୋଲ୍ଡ କେମିତି ହବ? ଦେଖନ୍ତୁ, ଏମିତି ମୋଟା ହେଇଯିବ, ଏମିତି ମୋଟା ହେଇଯିବ, ପୁରା ଏମିତି ମୋଟା ହେଇକିନା ବୋଲ୍ଡ ହେଇଯିବ। ଓକେ, ତାପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସି ଯଦି କ୍ଲିକ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ସି, ସି ମାନେ କଣ? କପି। ସି ମାନେ କଣ? କପି ହେଇଛି। କପି ମାନେ କଣ? ଦେଖନ୍ତୁ, ଏଇଠି ଗୋଟେ ଅଛି, ଏହାକୁ ଆପଣ କପି କରିକି ଫିର ଆମେ ଏଇଠି ଗୋଟେ କରିପାରିବା। ଆମେ ଯେତେଟା ମଧ୍ୟ କପି କରିପାରିବା ଗୋଟେକୁ। ଓକେ, ତାପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡି ଯଦି କ୍ଲିକ୍ କରିବେ, ଫ୍ରଣ୍ଟ ଡାୟଲଗ ବକ୍ସ ହେଲା, ଫ୍ରଣ୍ଟ ଡାୟଲଗ ବକ୍ସ ଖୋଲିବ। ଫ୍ରଣ୍ଟ ଡାୟଲଗ ବକ୍ସ ହେଲା, ଡାୟଲଗ ବକ୍ସ ଖୋଲିବ। ତାପରେ ଦେଖ, Control plus E, Control plus E ଯଦି ଦେବା, ଇ ମାନେ center alignment, center alignment, center alignment ହେଲା। ସେଣ୍ଟର ଆଲାଇନମେଣ୍ଟ ମାନେ ଦେଖନ୍ତୁ, ଏମିତି ଅଛି, ହେଲା। ଏଇଟା ଲେଖା ଅଛି ନା ନାଇଁ? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇ ଏମିତି ଅଛି। ତ କେମିତି ହେବ ଦେଖନ୍ତୁ, ଧରାଯାଉ ଏମିତି ଅଛି, ଏଇଟା ଗୋଟେ କଣ ଆପଣଙ୍କର ଏଇଠି ଟେକ୍ସଟ ସବୁ ଲେଖା ଅଛି ଏଇଠି। ତ ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଇ ଯଦି ମାରିବା, ଏଇ ମଝିରେ ଆସିବ। ଏଇ ସବୁ ଯାହା ସବୁ ଲେଖା ହେଇଥିବ ମଝିରେ ଆସିବ, ଏଇ ସାଇଡର ମଝିରେ, ପୁରା ଏଇ ମଝିରେ, ମିଡିଲରେ। ଓକେ, ସେମିତି କଣ୍ଟ୍ରୋଲ ପ୍ଲସ୍ ଏଫ୍ ଯଦି ମାରିବା, ଫାଇଣ୍ଡ ହବ। କଣ? ଫାଇଣ୍ଡ। ଓକେ, ତାପରେ Control plus G, go to, go to ହେଲା, ଗୋଟେ ସ୍ପେସିଫିକ ଶବ୍ଦ ପର୍ଯ୍ୟନ୍ତ ନେଇପାରିବା। କଣ୍ଟ୍ରୋଲ ପ୍ଲସ୍ ଏଚ୍ ଯଦି ମାରିବା, କଣ୍ଟ୍ରୋଲ ପ୍ଲସ୍ ଏଚ୍, ତାର କଣ ହବ? ରିପ୍ଲେସ୍। କଣ ହବ? ରିପ୍ଲେସ୍ ହେଲା। କଣ୍ଟ୍ରୋଲ ପ୍ଲସ୍ I ଯଦି ମାରିବା, ଇଟାଲିକ। କଣ? ଇଟାଲିକ ହବ। ଇଟାଲିକ ମାନେ ଦେଖନ୍ତୁ, ଏମିତି ଅଛି, ଗୋଟେ ଏଟା ଏମିତି ଅଛି, ସେଟା ତାକୁ ଇଟାଲିକ କରିବା ମାନେ ଏମିତି ପୁରା ଟେଡ଼େଇ ହେଇକିନା ଲେଖା ହବ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେ ଯଦି ମାରିବା, ଜଷ୍ଟିଫାଏ। ଜଷ୍ଟିଫାଏ ମାନେ ଦେଖନ୍ତୁ, ଜଷ୍ଟିଫାଏ, ଜଷ୍ଟିଫାଏ ଦେଖନ୍ତୁ, ଏମିତି ଅଛି, ଏଠି ଲେଖା ଅଛି, ଏଟା ପୁରା ଜଷ୍ଟିଫାଏ ହେବ, ସମାନ ହେଲା। ତାପରେ ଦେଖ, କଣ୍ଟ୍ରୋଲ ପ୍ଲସ୍ କେ। କେ ହେଲା ଏଇଟା ହାଇପର ଲିଙ୍କ ପାଇଁ। କଣ? ହାଇପର ଲିଙ୍କ। ଆପଣମାନେ ଏସବୁ ଲେଖନ୍ତୁ।
Control plus L, L ମାନେ ଲେଫ୍ଟ ଆଲାଇନମେଣ୍ଟ। କ'ଣ? ଲେଫ୍ଟ ଆଲାଇନମେଣ୍ଟ ମାନେ ଲେଫ୍ଟ ସାଇଡରେ ଯାହା ସବୁ ଲେଖା ଆସିବ, ଏମିତି ଥିବ ଅକ୍ଷର ସବୁ ଏଇ ଲେଫ୍ଟ ସାଇଡରେ ଆସିବ। ଓକେ, ତାପରେ Control plus M, Control plus M ଯଦି ଆପଣ କ୍ଲିକ୍ କରିଦେବେ, ନ୍ୟୁ ସ୍ଲାଇଡ୍ ଏଡ୍ ହେବ। କ'ଣ? ନ୍ୟୁ ସ୍ଲାଇଡ୍ ଏଡ୍ ହେବ। ବୁଝିପାରିଲେ? ନେଇ ଦିଅନ୍ତୁ। Control plus N, Control plus N ଯଦି ମାରିବେ, new presentation, new presentation, new presentation ଆସିବ। ଓକେ, କଣ୍ଟ୍ରୋଲ ପ୍ଲସ୍ ଯଦି ଓ ମାରିବେ, କଣ୍ଟ୍ରୋଲ ପ୍ଲସ୍ ଓ ଯଦି ଓପେନ୍ ହବ, ଓପେନ୍ କରିବା ପାଇଁ। ତାପରେ କଣ୍ଟ୍ରୋଲ ପ୍ଲସ୍ ଯଦି ପି କରିବେ, ଏଇଟା ହେଲା ପ୍ରିଣ୍ଟ ପାଇଁ, ପ୍ରିଣ୍ଟ ପାଇଁ। କଣ୍ଟ୍ରୋଲ ପ୍ଲସ୍ ଯଦି କ୍ୟୁ କରିବେ, ଏଇଟା ହେଲା କ୍ୟୁ ଯଦି ମାରିବେ, ହେଲା ରିସେଟ୍, ପୁରା ହବ, ପୁରା ରିସେଟ୍ ହେବ, ହେଲା। ବୁଝିପାରିଲେ? ସେମିତି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଆର୍ ଯଦି ମାରିବେ, Control plus R, Control plus R, ତାମାନେ ରାଇଟ୍ ଆଲାଇନମେଣ୍ଟ। କ'ଣ? Right alignment, right alignment. Okay, ସେମିତି କଣ୍ଟ୍ରୋଲ ପ୍ଲସ୍ ଯଦି ଏସ୍, ଏଇଟା ହେଲା ସେଭ୍ ପାଇଁ ହେଲା। କଣ୍ଟ୍ରୋଲ ପ୍ଲସ୍ ଯଦି ଆପଣ କ'ଣ ପ୍ରେସ୍ କରିବେ, ଟି ଯଦି ପ୍ରେସ୍ କରିବେ, ହେଙ୍ଗିଂ ଇଣ୍ଡେଣ୍ଟ। କ'ଣ ପାଇଁ? Hanging indent. Okay, Control plus ଯଦି ଆପଣ you press କରିବେ, ୟୁ, ଏଇଟା ଅଣ୍ଡରଲାଇନ୍ ପାଇଁ। କ'ଣ? ଅଣ୍ଡରଲାଇନ୍ ମାନେ ଗୋଟେ ଅକ୍ଷର ତଳେ ଏମିତି ଅଣ୍ଡରଲାଇନ୍ ହବ। ବୁଝିପାରିଲେ? ତାପରେ କଣ୍ଟ୍ରୋଲ ପ୍ଲସ୍ ଯଦି ଭି କ୍ଲିକ୍ କରିବେ, ଏଇଟା ହେଲା ପେଷ୍ଟ ପାଇଁ। ପେଷ୍ଟ ମାନେ ଏଇଠି କଟ୍ କରିକି ଗୋଟେ ଅକ୍ଷରକୁ ଆଉ ଗୋଟେ ଯାଇକିନା ଆପଣ ପେଷ୍ଟ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଯଦି ଡବ୍ଲ୍ୟୁ କ୍ଲିକ୍ କରିଦେବେ, ଏଇଟା କ୍ଲୋଜ ହେବ, close the program, program close ହେଇଯିବ। ଯାହା ସବୁ ପ୍ରୋଗ୍ରାମ କରୁଥିବେ ଆପଣ, ସେଇଟା କ୍ଲୋଜ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏଇଟା କଟ୍ ପାଇଁ, କଟ୍ ପାଇଁ ହେଲା। ତାପରେ ଅଛି ଦେଖନ୍ତୁ ଦୁଇଟା, କଣ୍ଟ୍ରୋଲ ପ୍ଲସ୍ ୱାଇ କ'ଣ? ରିଡୋ, ରିଡୋ ପାଇଁ। କଣ୍ଟ୍ରୋଲ ପ୍ଲସ୍ ଯଦି ଜେଡ୍ କରିବେ, ଅଣ୍ଡୋ ପାଇଁ ହେଲା। ତ ଏତିକି ଥିଲା। ତ ଦେଖନ୍ତୁ, ଏଇଟା ଆପଣ ଜାଣିଲେ, ଏଇଟା ହେଲା କଟ୍ ପାଇଁ, ଏଇଟା ହେଲା କପି ପାଇଁ, କପି କରିପାରିବେ, ହେଲା। ଏଇଟା କ'ଣ? ପ୍ରିଣ୍ଟ ପାଇଁ ହେଲା। ଏଇଟା ହେଲା ଉଣ୍ଡୋ। ବୁଝିପାରିଲେ? ତ ଏଇଟା ଥିଲା ଆପଣଙ୍କର 105 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। What kind of website is the intranet? Intranet କୋଉ ପ୍ରକାର ୱେବସାଇଟ୍? ତ internal, option number A right answer. Okay, 7 number question ଦେଖନ୍ତୁ। The length of an IPv6 address is dash bits. ତ ଦେଖନ୍ତୁ, IPv4, IPv4, ଏହାର କେତେ ବିଟ୍ସ ହବ ନା 32 ବିଟ୍ସ ହବ। ସେମିତି IPv5 ଯଦି ହବ, 64 ବିଟ୍। ସେମିତି IPv6 ଯଦି ହବ, ତାହେଲେ ଏଇଟା 128। ତାମାନେ ଏଇଟା ହେଲା। ତ ବୁଝିପାରିଲେ କି? ନେକ୍ସଟ ଯିବା। ଦେଖନ୍ତୁ, How many types of thread are there? କେତେ ପ୍ରକାର ଥ୍ରେଡ୍ ଅଛି? ତ ଦେଖନ୍ତୁ, ଟୁ ଟାଇପ୍ସ। ଗୋଟେ ହେଲା ୟୁଜର ଲେଭେଲ ଥ୍ରେଡ୍ସ ଆଉ ଗୋଟେ କର୍ଣ୍ଣେଲ ଲେଭେଲ ଥ୍ରେଡ୍ସ। ତ ଦୁଇ ପ୍ରକାର ଅଛି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। A dash is a container in a computer system for a storing information. ହେଲା। ତ ଦେଖନ୍ତୁ, ଡ୍ୟାସ୍ ହେଉଛି ଗୋଟେ ସୂଚନା ସଂରକ୍ଷଣ ପାଇଁ ଏବଂ କମ୍ପ୍ୟୁଟର ସିଷ୍ଟମରେ ଗୋଟେ କଣ୍ଟେନର। କ'ଣ ସେଟା? ଫୋଲ୍ଡର। ଦେଖ, ଫୋଲ୍ଡରରେ ଆମେ ରଖିପାରୁଛେ, ହେଲା। ତ ଚାଲନ୍ତୁ 10 number question. For which page on the internet can you reset your 20 pin? ତ ଆପଣ କୋଉ ପୃଷ୍ଠାରୁ ଆପଣ ଆପଣଙ୍କର 20 ପିନ୍କୁ ରିସେଟ୍ କରିପାରିବେ? ତ ନିଶ୍ଚିତ ଭାବରେ ଆପଣ ହୋମ୍ ପେଜରେ, ଅପସନ୍ ନମ୍ବର ସି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ ପଢିବା। ତ 11 ନମ୍ବର କ୍ୱେଶ୍ଚନ ପଢନ୍ତୁ। Which of the following is not a type of virus?
କୋଉଟା ଏଇ ଚାରିଟି ଅପସନ୍ ଅଛି, ଏ ଭିତରୁ କୋଉଟି ଗୋଟେ ପ୍ରକାର ଭାଇରସ ନୁହେଁ? ଓଭରରାଇଟ୍ ଭାଇରସ, ଓକେ। କେଉଁଟି ଭାଇରସ, ଗୋଟେ ଭାଇରସ ପ୍ରକାର ନୁହେଁ, କୋଉଟା? ଦେଖନ୍ତୁ, ମାଇକ୍ରୋ ଭାଇରସ ଏଟା ନୁହଁ। ଏଇଠି ଅପସନ ନମ୍ବର ସି ହେବ, ପରମାନେଣ୍ଟ ଭାଇରସ ହେବ ରାଇଟ୍। ଓକେ, ତ ନେକ୍ସଟ ଯିବା 12 number question. Which port transfer large amount of data at very fast speed? ତ ଦେଖନ୍ତୁ, ତ କୋଉ ପୋର୍ଟ ଯୋଉଟା କି ଟ୍ରାନ୍ସଫର କରିବା ପାଇଁ ଦ୍ରୁତ ଗତିରେ ବହୁ ପରିମାଣରେ ତଥ୍ୟ ସ୍ଥାନାନ୍ତର ମାନେ ଟ୍ରାନ୍ସଫର ହୋଇଥାଏ, ଫାଷ୍ଟ ସ୍ପିଡ ହୋଇଥାଏ, କୋଉ ପୋର୍ଟରେ? ଦେଖନ୍ତୁ, serial port, game port, VGA port, FireWire port. So option number D ହେବ ରାଇଟ୍ ଆନ୍ସର। ଫାୟାର ୱାୟାର ପୋର୍ଟରେ ସ୍ପିଡ ଟ୍ରାନ୍ସଫର ହୋଇଥାଏ। ଓକେ, ତ 13 ନମ୍ବର କ୍ୱେଶ୍ଚନ କୁ ଦେଖନ୍ତୁ। Which command are automatically loaded into main memory? ତ ଦେଖନ୍ତୁ, କୋଉ କମାଣ୍ଡ ଯୋଉଟା କି ଅଟୋମେଟିକାଲି ଲୋଡ ହବ main memory? Internal main memory କଣ? ଇଣ୍ଟରନାଲ ମେନ୍ ମେମୋରି ଯୋଉଟା କି ର୍ୟାମ ରୋମ ଅଛି, ହଁ ନା? ର୍ୟାମ ରୋମ, ଓକେ, ଲୋଡେଡ ହବ ହେଲା। ତାପରେ ଦେଖନ୍ତୁ 14 number question. Which of the following is wrong regarding the email? ତ ଦେଖନ୍ତୁ, ଏଇ ଯୋଉ ଚାରିଟା ଅପସନ ଅଛି, ଏ ଭିତରୁ କୋଉଠି ରଙ୍ଗ ରିଗାର୍ଡିଂ ହେଲା, କୋଉଠି ଭୁଲ ଓ ସମ୍ପର୍କରେ ଲେଖା ହେଇଛି ଦେଖନ୍ତୁ। ତ ତଳେ ଦେଖନ୍ତୁ, email consist of two part separated by symbol. ତ second part of email address is domain. Space are not allowed with the email address. ତ କୋଉଟା ରଙ୍ଗ ଲେଖା ଅଛି? ଏଇଟା ବି ଠିକ ଅଛି, ଏଇଟା ବି ଠିକ ଅଛି, ଏଇଟା ବି ଠିକ ଅଛି। First part of email address is host name. ତ ଏଇଟା ହିଁ ଭୁଲ ଅଛି। ତ ଦେଖନ୍ତୁ, ଡି ରେ କଣ ଅଛି ନା, email consist of two part separate at the rate. ତା ମାନେ ଆଟ୍ the ରେଟ୍ରେ ଦେଖିବେ ଆପଣଙ୍କର ଏଇଠି ଛୋଟ କଣ ଇମେଲ ଥିବ ଏମିତି .com, @.com। ଦେଖନ୍ତୁ, ଆଟ୍ the ରେଟ୍ର ଦୁଇଟା ପାର୍ଟ ପୁରା ଡିଭାଇଡ ଅଛି, ତା ମାନେ ଏଇଟା ଠିକ ଅଛି। Second part of email address is domain. ତ ଡୋମେନ୍ ବୋଲି ସେକେଣ୍ଡ ପାର୍ଟ, ଫାର୍ଷ୍ଟ ପାର୍ଟକୁ ତ ଆମେ ୟୁଜର ନେମ୍ କହିବା, ସେକେଣ୍ଡ ପାର୍ଟକୁ ଆମେ ଡୋମେନ୍ ନେମ୍ କହିବା। ତାପରେ space are not allowed with the email. କୌଣସି ଆମେ ସ୍ପେସ୍ ରଖିପାରିବାନି ହେଲା ନା? ଏଇଟା ବି ଠିକ ଅଛି। ତା ମାନେ ଏଇଟା ହୋଷ୍ଟ ନେମ୍ ବୋଲି କୁହାଯାଏ ନାହିଁ। Option number A right. Okay, 15 number question ରୁହନ୍ତୁ। In MS Word, the shortcut key is insert current time ହେଲା। ତ ଦେଖନ୍ତୁ, ଆମେ ଯଦି MS Word ରେ ଆମେ କରେଣ୍ଟ ଟାଇମ ଯଦି ଆମେ ହେଲା ମାନେ କରେଣ୍ଟ ସମୟ ଯଦି ଦେଖିବାର ଅଛି, ତାହେଲେ କୋଉ ସର୍ଟକଟ କି ଆମେ ବ୍ୟବହାର କରିବା? ତ ଏଇଟା ଦେଖିବେ, ମନେ ରଖିବେ, ଅଲ୍ଟ ପ୍ଲସ୍ ହେଲା, Alt plus Shift plus T। ଏଇଟା ହେଲା ଟାଇମ ପାଇଁ। କଣ ଟାଇମ ପାଇଁ? ଆପଣ ଯଦି ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଡେଟ୍, ତା ମାନେ ଅଲ୍ଟ ପ୍ଲସ୍ ହେଲା ସିଫ୍ଟ ପ୍ଲସ୍ ଡି ମାରିଦେବେ, ତ ଆପଣଙ୍କର କରେଣ୍ଟ ଡେଟ୍ ଆସିବ। ବୁଝିପାରିଲେ? ତ ଚାଲନ୍ତୁ next question. Okay, Alt plus Shift plus T ମାରିଲେ current time, Alt plus Shift plus D ମାରିଲେ ଆପଣ ଦେଖିପାରିବେ ଡେଟ୍। ଓକେ, ତାପରେ ଦେଖନ୍ତୁ, 1 byte is dash bits. କେତେ? 1 byte is dash dash bits. କେତେ ହେବ ଦେଖନ୍ତୁ, କେତେ ହେବ? 8 bits। ଅପସନ ନମ୍ବର କଣ? ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ, 4 ବିଟ୍ସ କେତେ ହେବ? 4 ବିଟ୍ସ ହେଲା 1 ନିବଲ ହେବ, 1 ନିବଲ ହେଲା। ଆଉ ତାପରେ ଦେଖନ୍ତୁ, 8 ବିଟ୍ସ କେତେ ହେବ? 8 ବିଟ୍ସ 1 ବାଇଟ୍ ହେବ। ତା ମାନେ ଏଇଟା ହିଁ ଦେଇଛି ଦେଖନ୍ତୁ, 1 ବାଇଟ୍ ସେ କେତେ? 8 ବିଟ୍ସ ହେଲା। ସେମିତି ଦେଖନ୍ତୁ, 1024 ଯଦି ବାଇଟ୍ସ ଯଦି ହେବ, କେତେ? 1 KB ହେବ। ତାପରେ ଦେଖନ୍ତୁ, 1024, ଟିକେ ଦେଖନ୍ତୁ, 1000, ଏଇଠି ଲେଖୁଛି, 1024 ଯଦି କେବି ହେବ, ତାମାନେ 1 MB ହେବ।
ସେମିତି 1000 ଯଦି 24 MB ହେବ, କେତେ ହେବ? ତ 1 GB ହେବ, 1 GB ହେଲା। ତାପରେ ଦେଖନ୍ତୁ, 1024 GB ଯଦି ହେବ, କେତେ ହେବ? 1 TB। ତାପରେ 1024 TB ଯଦି ହେବ, କେତେ ହେବ? 1 PB ହେବ, ହେଲା। ତାପରେ 1024 PB ଯଦି ହେବ ତ କେତେ ହେବ? 1 ଏକ୍ସାବାଇଟ୍ ହେବ, EB exabyte. Okay, ତ ଆପଣମାନେ ଏହା ଲେଖିପାରିବେ। ଓକେ, ତ ଅପସନ ନମ୍ବର ଡି ହେବ ରାଇଟ୍। ତ ଦେଖନ୍ତୁ, the shortcut key used to print a Word document. ଗୋଟେ ୱାର୍ଡ ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ କ'ଣ ବ୍ୟବହାର କରିବା? କଣ୍ଟ୍ରୋଲ ପ୍ଲସ୍ P ଆମେ ବ୍ୟବହାର କରିବା। ଓକେ, ତାପରେ ଏଇଟା ପଢନ୍ତୁ, 18 number, floppy disk typically in diameter. କେତେ ଡାଇମିଟର? ମାନେ ଫ୍ଲପି ଡିସ୍କ ଦେଖିଥିବେ, ହେଲା। ତ ଡାଇମିଟର କେତେ ହେବ? 8 inch, 8 inch, option number C. Okay, ଦେଖନ୍ତୁ, identify the figure best suitable for hybrid topology. Hybrid topology, ଆପଣମାନେ ଟୋପୋଲୋଜି ବିଷୟରେ ଜାଣିଛନ୍ତି। ଓକେ, ତ ଟୋପୋଲୋଜି କେତେ ପ୍ରକାର ଅଛି, ତାହା ମଧ୍ୟ ମୁଁ କହିଛି, ହଁ ନା ନାଇଁ? ତ ଟୋପୋଲୋଜି ବିଷୟରେ ଟିକେ ଦେଖିବା। ଦେଖନ୍ତୁ, ବସ୍ ଟୋପୋଲୋଜିରେ କେମିତି ଥିବ? ଗୋଟେ କମ୍ପ୍ୟୁଟର ଏମିତି ପୁରା ଏମିତି ଲାଇନ ଥିବ। ଏଇଟା ଗୋଟେ କମ୍ପ୍ୟୁଟର, ହଁ ନା ନାଇଁ? କମ୍ପ୍ୟୁଟର ଏମିତି ଥିବ, କମ୍ପ୍ୟୁଟର ଅଛି ଏମିତି, ହଁ ନା ନାଇଁ? ତ ଏଇଟା ହେଲା ବସ୍ ଟୋପୋଲୋଜି, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟ ହେଇଥିବ। ତାପରେ ଦେଖନ୍ତୁ, ଷ୍ଟାର କମ୍ପ୍ୟୁଟର। ଷ୍ଟାର ଯଦି ଟୋପୋଲୋଜି କହିବା, ଷ୍ଟାର ନେଟୱାର୍କ ଟୋପୋଲୋଜି ବିଷୟରେ ଯଦି କହିବା, ତାପରେ ଦେଖନ୍ତୁ, ଏଇଟା ଅଲଗା ଗୋଟେ କମ୍ପ୍ୟୁଟର, ହବ୍ ବୋଲି କୁହାଯାଏ। ଏମିତି ଥିବ, ଏଇଠି ଗୋଟେ କମ୍ପ୍ୟୁଟର ଥିବ, ଏଇଠି ଗୋଟେ କମ୍ପ୍ୟୁଟର, ଏଇଠି ଗୋଟେ, ମାନେ ଗୋଟେ କମ୍ପ୍ୟୁଟରରୁ ବହୁତ ଗୁଡାଏ ଏମିତି କମ୍ପ୍ୟୁଟର କନେକ୍ଟ ହେଇଥିବ, ତାକୁ କୁହାଯାଏ ଷ୍ଟାର ଟୋପୋଲୋଜି। ବୁଝିପାରିଲେ? ହେଲା। ଦେଖନ୍ତୁ, ଗୋଟେ ଖରାପ ହେଇଗଲେ ଏସବୁ ଖରାପ ହେଇଯିବ, ହଁ ନା ନାଇଁ? ଏଇଟାକୁ ହବ୍ କୁହାଯାଏ ଦେଖନ୍ତୁ, ହେଲା। ତାପରେ ଦେଖନ୍ତୁ, ରିଙ୍ଗ ଟୋପୋଲୋଜି। ଆପଣ ରିଙ୍ଗ ଟୋପୋଲୋଜି କହିବେ। ରିଙ୍ଗ ପାଇଁ ଦେଖନ୍ତୁ, ଏମିତି ଥିବ, ରିଙ୍ଗ ଭଳିଆ ଥିବ। ଦେଖନ୍ତୁ, ଗୋଟେ କମ୍ପ୍ୟୁଟରରେ ଦୁଇଟା କମ୍ପ୍ୟୁଟର କଣ କନେକ୍ଟ ହେଇଥିବ। ଏଇଟା ଗୋଟେ କମ୍ପ୍ୟୁଟର, ଦେଖନ୍ତୁ, ଦୁଇଟା କମ୍ପ୍ୟୁଟର କନେକ୍ଟ ହେଇଛି। ବୁଝିପାରିଲେ? ନେକ୍ସଟ ଦେଖିବା ଟ୍ରି ଟୋପୋଲୋଜି। ଟ୍ରି ମାନେ ଗଛ ଭଳିଆ, ଟ୍ରି ହେଲା। ଟ୍ରି ଟୋପୋଲୋଜି କେମିତି ଥିବ? ପୁରା ଏମିତି ଥିବ, ଗଛ ଭଳିଆ, ହେଲା। ପୁରା ଏମିତି ଗଛ ଭଳିଆ ଥିବ, ହେଲା। ଏଇଠି ବି ଗୋଟେ କନେକ୍ଟ ହେଇଥିବ ଏମିତି, ହେଲା। ଏଇଭଳିଆ, ବୁଝିପାରିଲେ? ତ ଟ୍ରି ଭଳିଆ ହେଇଥିବ। ଓକେ, ତ ଏଠି ଦେଖନ୍ତୁ, ହାଇବ୍ରିଡ ଟୋପୋଲୋଜି। ତ କୋଉଟା ହବ? ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, 20 ନମ୍ବର କ୍ୱେଶ୍ଚନ ପଢନ୍ତୁ। Peripheral device such as printer and monitors are considered to be. ଦେଖନ୍ତୁ, ତ ଆପଣମାନେ ଜାଣନ୍ତୁ ପେରିଫେରାଲ ଡିଭାଇସ୍ ମାନେ କଣ ନା, ପେରିଫେରାଲ ଡିଭାଇସ୍ ମାନେ ଯୋଉଟା କି ଆମର ମନିଟର ହେଲା, କିବୋର୍ଡ, CPU, ମାନେ ଯୋଉଟା କି କମ୍ପ୍ୟୁଟର ଆମେ ଯୋଉଟା କନେକ୍ଟ କରୁଛୁ, ତାକୁ କୁହାଯାଏ ପେରିଫେରାଲ ଡିଭାଇସ୍, ହେଲା। ତ ପେରିଫେରାଲ ଡିଭାଇସ୍ ଆମେ ଛୁଇଁ ପାରିବା, ତ ହାର୍ଡୱେର ବୋଲି କହିବା। ଦେଖନ୍ତୁ, ଆପଣମାନେ ଏହା ଲେଖିପାରିବେ। ଓକେ, ତ ଦେଖନ୍ତୁ, ସଫ୍ଟୱେର କେତେ ପ୍ରକାର ଅଛି? ଦେଖନ୍ତୁ, ସଫ୍ଟୱେର ଟୁ ଟାଇପ ହେଲା। ଗୋଟେ ହେଲା ସିଷ୍ଟମ ସଫ୍ଟୱେର ହେଲା, ସିଷ୍ଟମ ସଫ୍ଟୱେର। ଦୁଇ ନମ୍ବର ହେଲା ଆପ୍ଲିକେସନ ସଫ୍ଟୱେର। ବୁଝିପାରିଲେ? ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଲେଖିପାରିବେ utility software, utility software ହେଲା। ବୁଝିପାରିଲେ? ତ ଦେଖନ୍ତୁ, ଆପଣ ଏକ୍ସାମ୍ପଲ ଲେଖିପାରିବେ। ଫାର୍ଷ୍ଟ ଲେଖନ୍ତୁ ଏକ ନମ୍ବରରେ ସିଷ୍ଟମ ସଫ୍ଟୱେର। ସିଷ୍ଟମ ସଫ୍ଟୱେର ପାଇଁ, ସିଷ୍ଟମ ସଫ୍ଟୱେର ଦେଖନ୍ତୁ, ଯେମିତିକି ଲିନକ୍ସ କହିପାରିବି, ଏକ୍ଜାମ୍ପଲ ଲିନକ୍ସ, ତାପରେ MS DOS, ତାପରେ ୱିଣ୍ଡୋ କହିପାରିବି, ୱିଣ୍ଡୋଜ, ତାପରେ ମ୍ୟାକ୍, ଉବୁଣ୍ଟୁ ହେଲା। ଏସବୁ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ ସିଷ୍ଟମ ସଫ୍ଟୱେର। ଆପ୍ଲିକେସନ ସଫ୍ଟୱେର ଉଦାହରଣ ଦେବ। ଆପ୍ଲିକେସନ ସଫ୍ଟୱେର ହେଲା ଏକ୍ଜାମ୍ପଲ ଦେଖନ୍ତୁ, ଆପ୍ଲିକେସନ ସଫ୍ଟୱେର କ'ଣ କ'ଣ ନା ଦେଖନ୍ତୁ, MS ward ଗୋଟେ ଅଛି, MS ward, ତାପରେ MS Excel ଅଛି ହେଲା, ତାପରେ MS power point ଅଛି, MS access ଅଛି ହେଲା, MS Outlook ଅଛି, MS one note ଅଛି ହେଲା, ଏବଂ ଡାଟାବେସ୍ ଅଛି। ଏସବୁ ଗୋଟେ ଗୋଟେ କ'ଣ? ଆପ୍ଲିକେସନ। ବୁଝିପାରିଲେ? ଆପ୍ଲିକେସନକୁ ଆମେ ଡାଉନଲୋଡ କରିପାରିବା। ଓକେ, ତାପରେ ଦେଖନ୍ତୁ 21 ନମ୍ବରକୁ। The dash is code embedded in some legitimate program that is set to explode when certain conditions are met. ତ ଆପଣମାନେ ଓଡ଼ିଆ ପଢ଼ନ୍ତୁ, ଦେଖନ୍ତୁ, ଡ୍ୟାସ୍ ହେଉଛି କିଛି ବୈଧ ପ୍ରୋଗ୍ରାମରେ ଏମ୍ବେଡ୍ ହୋଇଥିବା କୋଡ୍ ଯାହା କିଛି ସର୍ତ୍ତ ପୂରଣ ହେବା ପରେ ବିସ୍ଫୋରଣ ପାଇଁ ସେଟ୍ ହୋଇଛି। ତ ଆପଣଙ୍କର କ'ଣ? Logic bomb, virus, trapdoor, time bomb. ତ ଲଜିକ୍ ବମ୍। ଓକେ, ତ ନେକ୍ସଟ 22 number question. Dash is the least dangerous and most lucrative malware. କ'ଣ ତ କ'ଣ ହେଉଛି ଯୋଉଟାକି ସର୍ବନିମ୍ନ ବିପଜ୍ଜନକ ଏବଂ ସବୁଠାରୁ ଲାଭଜନକ, ବିପଜ୍ଜନକ ଏବଂ ଲାଭଜନକ? ସ୍ପାଇୱେର, ତାପରେ ରାନସମୱେର, ଆଡୱେର, ସଫ୍ଟୱେର। କୋଉଟା? ଆଡୱେର। ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ, which of the following shortcut key is used redo the last action? Redo ପାଇଁ ଆମେ କ'ଣ ବ୍ୟବହାର କରିବା? ମୁଁ ଉପର କ୍ୱେଶ୍ଚିନ୍ରେ ମଧ୍ୟ କହିଥିଲି, Control plus Y। Control plus Z ହେଲା ଉଣ୍ଡୋ ପାଇଁ, ଉଣ୍ଡୋ ପାଇଁ। କଣ୍ଟ୍ରୋଲ ପ୍ଲସ୍ ହେଲା ସିଲେକ୍ଟ ଅଲ୍ ପାଇଁ, ସିଲେକ୍ଟ ଅଲ୍ ପାଇଁ। କଣ୍ଟ୍ରୋଲ ପ୍ଲସ୍ ଆର୍ ହେଲା ରିଡୋ ପାଇଁ ହେଲା। ତ ନେକ୍ସଟ ଯିବା, ଦେଖନ୍ତୁ 24 number question. Parity bits are used for? କ'ଣ ପାଇଁ ବ୍ୟବହାର କରିବା? ଡିଟେକ୍ଟିଂ ଏରର ପାଇଁ। କ'ଣ? ଡିଟେକ୍ଟିଂ ଏରର ପାଇଁ ବ୍ୟବହାର କରିବା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ। Email address consists of two parts separated by at the rate symbol. The first part is dash. ଦେଖନ୍ତୁ, ମୁଁ ଏଇଠି ଗୋଟେ ଲେଖୁଛି ହେଲା, @.com। ଏଇଟା ହେଲା ଗୋଟେ କ'ଣ? ଦେଖନ୍ତୁ, ଆଧାର ଦୁଇଟି ପାର୍ଟକୁ ଡିଭାଇଡ କରୁଛି। ତାମାନେ ଏଇ ଫାର୍ଷ୍ଟ ପାର୍ଟକୁ କୁହାଯାଏ ୟୁଜର ନେମ୍ ବୋଲି କୁହାଯାଏ। ତାପରେ ଡୋମେନ୍ ନେମ୍, ଏଇଟା ହେଲା ଡୋମେନ୍ ନେମ୍। ଓକେ, ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ପୁରା 25ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ତ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, 25ଟା କ୍ୱେଶ୍ଚିନ୍ ଭିତରୁ ଆପଣ କେତେଟି କରିପାରିଲେ। ଓକେ, ଏବଂ ଆପଣଙ୍କୁ କ'ଣ ଦରକାର, ଜୋଗ୍ରାଫି, ହିଷ୍ଟ୍ରି, କମ୍ପ୍ୟୁଟର ହେଲା, କୋଉ କ୍ଲାସ୍ ଦରକାର, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିକି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।